ଓଡ଼ିଶା ପ୍ଲସ୍ ଖବର ହିଁ।
ବଡ଼ ଭାଇ ଆଇନଜୀବୀ ସୁରେଶ ପଣ୍ଡାଙ୍କୁ ସାକ୍ଷାତକାର କରୁଛେ, ତାଙ୍କ ବିଷୟରେ କିଛି ଜାଣିବା। ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି, ଆମେ ତାଙ୍କଠୁ ଗୋରକ୍ଷା ଉପରେ କିଛି ଶୁଣିବାକୁ ଚାହୁଁଛୁ।
ରାଜ୍ୟ ମୁଁ ପୁନର୍ବାର ପୁଣି ମୋର ବାର୍ତ୍ତାକୁ ଆସୁଛି। ମୋର ବଡ଼ ଭାଇ ଆଜି ଆଉ ଗୋଟେ ପ୍ରଶ୍ନ ରଖିଲେ। ବିଶ୍ୱ ଗୋ ସୁରକ୍ଷା ବାହିନୀର ଯେହେତୁ ରାଜ୍ୟ ସଭାପତି ହିସାବରେ ମୋତେ ପୁଣି ପ୍ରଶ୍ନ ଆସୁଛି ଯେ ଗୋମାତା ଏବଂ ମା ଦୁର୍ଗାଙ୍କ ସହିତ କିପରି ବିଡ଼ମ୍ବନା, ଆଜି ଏ ମହାମାରୀ ଆସିବାର କ'ଣ କାରଣ ଅଛି? ହୁଏତ ବଡ଼ ପ୍ରଶ୍ନ ହେଇପାରେ। ମୁଁ ଛୋଟିଆ ହିସାବରେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଦିଓ ସକ୍ଷମ ନୁହେଁ, ମୁଁ ଗୋମାତାଙ୍କର ଆଶୀର୍ବାଦ ନେଇ କହୁଛି। ଜର୍ଜ ଦୁବେ, ବୈଜ୍ଞାନିକ ଦୁବେ ଖୁବ୍ ନିକଟରେ ଏକ ଭବିଷ୍ୟବାଣୀ ହିସାବରେ ସେ ବୈଜ୍ଞାନିକ ହେଲେ ମଧ୍ୟ ବୈଜ୍ଞାନିକ ମତ ଏବଂ ଆଧ୍ୟାତ୍ମିକ ଜଗତକୁ ନେଇକି ଏକ ବାର୍ତ୍ତା ରଖିଥିଲେ। ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ, ଆଜି ଯାହା ଏ ମହାମାରୀ ଆସୁଛି, ଇଏ ଏକ ଦୁର୍ଦିନର ବ୍ୟବସ୍ଥା ଆସିବାର ଏକମାତ୍ର କାରଣ ଆଜି ଗୋ ସମ୍ପଦ ଲୋପ ହେବାର। ଗୋ ସମ୍ପଦ ଯେଉଁ ହାରରେ ଲୋପ ପାଉଛି, ସେଇ ହାରରେ ମଣିଷ ଜଗତ ଆଜି ଧ୍ୱଂସ ଆଡ଼କୁ ଗତି କରୁଛି। ସମ୍ପଦ ଏକ ନିଆରା ବୋଲି ଭାବିଦେଲେ, ଯେମିତି ଗୋ ସମ୍ପଦ ନ ରହିଲେ ଯେ ମଣିଷ ଜଗତ ବଞ୍ଚିଯିବ, ଏସବୁ କିଛି ବିଡ଼ମ୍ବନା କିଛି ଲୋକମାନଙ୍କ ମନରେ ପଶିଲା, ଯେଉଁମାନେ କି ଆପଣ କହିପାରନ୍ତି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା କୌଣସି କାରଣରେ କିଏ ବି ଜନମଙ୍ଗଳ ହିତରେ ପଦବାଚ୍ୟ ହୋଇକି ସେଇଭଳି ବ୍ୟକ୍ତିତ୍ୱ ମାନଙ୍କର ଆଜି ଦୁର୍ଘଟଣାରେ ଆଜି ଆମେମାନେ ଜୀବନକୁ ମାନେ ବାଜି ଲଗେଇଦେଲା ପରି ବ୍ୟବସ୍ଥା ଅଛି। ଆଜି ଗୋମୟ ଦେଖିବାକୁ ମିଳୁନି, ଗୋ ସମ୍ପଦ ଲୋପ ହେଇଯାଉଛି। ଦ୍ୱିତୀୟ ବାର୍ତ୍ତାକୁ ଆସିବା। ଏଇ ଯୋଉ ପୂଜା ପର୍ବଣ ହେଉଥିଲା, ଇଏ ଏକ ସନାତନ ଧର୍ମରେ ହିଁ ହେଉଥିଲା। ହେବାର କାରଣ ଦେଖନ୍ତୁ, ମୁଁ ଆଜି ବି କହୁଛି, ଏ ଯୋଉ ଦୂର କରିଦିଆଗଲା ଭକ୍ତମାନଙ୍କୁ ମାଙ୍କ ଠାରୁ, ଏହାର ଏକ ବିଡ଼ମ୍ବନା ବି ଘଟିପାରେ। କହିବାର କାରଣ, ଯୋଉ ପଞ୍ଚାମୃତ ହେଉଥିଲା, ଯୋଉ ତୁଳସୀ ପତ୍ର ଟିକେ ମିଳୁଥିଲା, ଯୋଉ ବେଲପତ୍ର ଟିକେ ମାଙ୍କ ପୂଜାରେ ମିଳୁଥିଲା, ଏଇ ସମୟରେ ଧାରାପୃଷ୍ଠରେ ଏକ ବାତାବରଣ ଭୟଙ୍କର ଆସିଥାଏ, ଯାହାଦ୍ୱାରା କି ବହୁତ ବଡ଼ ଭାଇରସ ଅଜ୍ଞାତରେ ମଧ୍ୟ ଶରୀର ଭିତରକୁ ପ୍ରବେଶ କରେ। ସେଥିପାଇଁ ଆମର ସନାତନ ଧର୍ମରେ ଯେଉଁ ପର୍ବପର୍ବାଣୀ ଦେଖିବେ, ଉଦାହରଣ ସ୍ୱରୂପ ଆପଣମାନଙ୍କୁ ଆଗରେ ଆଣିବାକୁ ଚାହେଁ ରଜ ପର୍ବ। ରଜ ପର୍ବ କ'ଣ ପାଇଁ ନା ଧାରା ପୃଷ୍ଠରେ ଧରିତ୍ରୀ ମାଙ୍କର ରଜସୟ ହୁଏ, ଯୋଉଟାକି ମଣିଷ ଜଗତରେ ମଣିଷମାନଙ୍କୁ ସେଟା ଇନଫେକ୍ସନ ହୁଏ। ସେଥିପାଇଁ ସେଇ ସମୟରେ ଆମେ କ'ଣ କରିବା, ମା ଭଉଣୀମାନେ ଅଳତା ପିନ୍ଧିବେ, ଯୋଉଟାକି ରିଆକ୍ସନ ହବ, ସେଟା ବଡିକୁ ଆଟାକ୍ କରିବନି। ଭାଇମାନେ ପିଠା ପର୍ବଣ ଖାଇବେ, ଭାତ ଖାଇବେନି, ଗରିଷ୍ଠ ଜାତୀୟ ଖାଦ୍ୟ ଖାଇବେନି, ସେଥିପାଇଁ ବ୍ୟବସ୍ଥା ଥିଲା। କ୍ଷୀର ଦହି ଲବଣୀ ଖାଉଥିଲେ, ଏକ ପର୍ବ ହିସାବରେ ପାଳନ କରାଯାଉଥିଲା, ଯୋଉଟାକି ଶରୀର ଶୁଦ୍ଧି ହେଉଥିଲା, ଶରୀର ରୋଗମୟରୁ ନିବୃତ୍ତ। ଏବେ ତ ଭାଇରସ ଆସିଛି ବୋଲି ଭୟଙ୍କର ରୂପ ହେଇଛି ବା ଟୀକା ବାହାରୁଛି ବା କିଏ କ'ଣ ବଞ୍ଚିବ ଦୂରର କଥା। ଆସନ୍ତା ଦିନରେ ଘରୁ ବାହାରକୁ ବାହାରିଲେ ମଣିଷ ମରିବ, ପାଣିକି ଛୁଇଁଲେ ଲୋକ ମଣିଷ ମରିବ, ଖାଲି ପାଦରେ ଚାଲିଲେ ଲୋକ ମରିବ, ପବନରେ ବାହାରିଲେ ଲୋକ ମରିବ, ଘରେ ରହିଲେ ଲୋକ ମରିବ, ପାଣି ପିଇଲେ ଲୋକ ମରିବ, ପାଣି ନ ପିଇଲେ ମରିବ। ଏଇ ଯୋଉ ବ୍ୟବସ୍ଥା ଆସିବ, ଏଇ ଯୋଉ ମହାପ୍ରଳୟ ଆସିବ ବା ଦୁର୍ଦିନ ଅବସ୍ଥା ଆସିବ, ମାନ୍ୟବର ସରକାର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ମାନ୍ୟବର ବିଚାରପତି ହୁଅନ୍ତୁ, ମାନ୍ୟବର ବୈଜ୍ଞାନିକ ହୁଅନ୍ତୁ, ଏହାର ସମାଧାନ କରିପାରିବେ ତ? ପାଳନ କରିବା ପାଇଁ ମୋର ନିର୍ଦ୍ଦେଶ ଆସୁଛି ବା ମୁଁ କହୁଛି ତ ପ୍ରାଣୀ ଜଗତର ମଙ୍ଗଳ ହେବ, ମଣିଷ ଜଗତର ମଙ୍ଗଳ ହେଇଯିବ। ବନ୍ଧୁଗଣ, ଇଏ ଯଦି ବାର୍ତ୍ତା ସମସ୍ତଙ୍କ ପାଇଁ ହୁଏ, ମୋର ଦ୍ୱିତୀୟବାର ପୁନର୍ବାର ନିବେଦନ, ଗୋମାତାର ସୁରକ୍ଷା ପାଇଁ ଆସନ୍ତୁ ସମସ୍ତେ ଲାଗିଯିବା, ଗୋମାତାର ସୁରକ୍ଷା ସମସ୍ତେ କରିବା, ଘରେ ଘରେ ଗୋମାତାର ପୂଜନ କରିବା। ଗୋମାତାର ସୁରକ୍ଷା ହିଁ ବିଶ୍ୱର ରକ୍ଷା, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଏହା ହିଁ ମୋର ନେବାର ରାହା ଭୁଲିଯିବା ଉଚିତ। ଏବଂ ମୁଁ ଆଜି ଶାରଦୀୟ ଅଭିନନ୍ଦନ ହିସାବରେ ସମସ୍ତଙ୍କର ଜନମଙ୍ଗଳକୁ ପ୍ରାର୍ଥନା କରି, ଗୋମାତାଙ୍କର ପାଦ ତଳେ ପ୍ରାର୍ଥନା କରି ମୁଁ ଏତିକି ବିନମ୍ର ନିବେଦନ କରୁଛି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ଏବଂ ଉଚ୍ଚଠାରୁ ନୀଚ ପର୍ଯ୍ୟନ୍ତ ସମସ୍ତେ ଆସନ୍ତୁ, ଗୋମାତାର ସୁରକ୍ଷା କରିବା, ଘରେ ଘରେ ଗୋମାତାଙ୍କର ସୁରକ୍ଷା ପୂଜା। କିନ୍ତୁ ଏହି ଦୁଃଖ ଦିନ ଆସନ୍ତା ଦିନ ନ ଆସିବା ପାଇଁ ମୁଁ ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ହିସାବରେ ନିବେଦନ କରୁଛି, ଏହାର ଏକମାତ୍ର କାରଣ ଗୋମାତାଙ୍କଠୁ ମଣିଷ ଜଗତ ଦୂରେଇ ଯିବା। ଆଜି ଗୋମାତାର ଦୁଃଖ ମଣିଷ ଉପରେ ପଡ଼ିଯାଇଛି। ଯଦି ମୋର ନିବେଦନ, ଆସନ୍ତୁ ସମସ୍ତେ ଗୋମାତାର ସୁରକ୍ଷା କରିବା। ଆସନ୍ତା ଦିନରେ ଏଇ ଚଳନ୍ତି ପ୍ରତିମା, 33 କୋଟିର ଚଳନ୍ତି ପ୍ରତିମା ଯେତେବେଳେ ହସିବେ, ମାନବ ସମାଜ ନିଶ୍ଚିତ ହସିବ। ସେଥିପାଇଁ ବାର୍ତ୍ତା ଅଛି, ଗୋହତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଏହା ହିଁ ସତ୍ୟ। ଯଦି ଗୋବଂଶ ବଞ୍ଚିବେ, ପ୍ରାଣୀ ଜଗତରେ ମଣିଷ ବଞ୍ଚିବ। ଯଦି ଗୋ ସମ୍ପଦ ପ୍ରତି ଅବହେଳା ରହିବ, ପ୍ରାଣୀ ଜଗତ ନିଜସ୍ୱ ନଷ୍ଟ ହେଲା ପରି ନିଜକୁ ନିଜେ ମୃତ୍ୟୁବରଣ କରିବା ବ୍ୟତୀତ ଦ୍ୱିତୀୟ ପନ୍ଥା ଆଉ କିଛି ନାହିଁ। ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ଆଇନଜୀବୀ ସୁରେଶ କୁମାର ପଣ୍ଡା ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଜୟ ଗୋମାତା।
ଆମେ ଏବେ ଶୁଣୁଥିଲେ ଆମ ବଡ଼ ଭାଇ ସୁରେଶ ପଣ୍ଡାଙ୍କର ବହୁତ ସୁନ୍ଦର ବାର୍ତ୍ତା ଦେଲେ ଗୋମାତା ଉପରେ। ଆପଣଙ୍କୁ ଓଡ଼ିଶା ପ୍ଲସ୍ ନ୍ୟୁଜ୍ ତରଫରୁ ଆମେ ତାଙ୍କୁ ଅଧିକ ଅଭିନନ୍ଦନ ଜଣାଉଛୁ।